ହାଏ ଫ୍ରେଣ୍ଡସ୍, ଆପଣମାନେ ପିଏମ୍ କିଷାନର ଗୋଟେ ହିତାଧିକାରୀ, ପିଏମ୍ କିଷାନର ବେନିଫିଟଟା ପାଉଛନ୍ ବେଲେ ଆପଣମାନଙ୍କୁ ତିନିଟା କାମ କରବାର୍କେ ପଡ଼ବା। ଯଦି ନି କରବେ ବେଲେ ଆଗ୍କେ ଆସୁଥିବା 15ତମ କିସ୍ତି ଆସବାରଟା ବନ୍ଦ ହେଇପାରେ। ଯେ ନୋଟିସଟା କାଣା ଏ, ତିନିଟା କାମ କାଣାକେ କରବାର୍କେ ପଡ଼ବା, ଚାଲୁନ୍ ଭିଡ଼ିଓରେ ଜାନ୍ମା। ଆମର୍ ଚ୍ୟାନେଲ୍କେ ନୂଆ ହେଇକରି ଆଇଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ଫାର୍ଷ୍ଟ କାମଟା ହଉଛି ଆପଣମାନେ ପିଏମ୍ କିଷାନର eKYC ନି କରି ବେଲେ ପିଏମ୍ କିଷାନର ଯେନ୍ଟା ଅଫିସିଆଲ୍ ପୋର୍ଟାଲ୍କେ ଯାଇକରି eKYC OTP ବେସ୍ରେ କରିପାରବେ, ନିହେଲେ ଆପଣମାନେ CSC ସେଣ୍ଟର୍କେ ଯାଇକରି ବି eKYCଟା କରିପାରବେ। ଯେନ୍ଟା 2 ନମ୍ବର କାମ ହଉଛି, ଷ୍ଟେଟସ୍ରେ ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂଟା ନୋ ଦେଖୁଛେ ବୋଲେ ସେଟାକେ ୟେସ୍ କରବାର୍କେ ପଡ଼ବା। 3 ନମ୍ବର କାମଟା ହଉଛି ଯେନ୍ଟାକି ଆଧାର ଲିଙ୍କ, ଯେନ୍ଟାକି ଆପଣମାନଙ୍କର ବ୍ୟାଙ୍କ ବ୍ରାଞ୍ଚକେ ଯାଇକରି ଆପଣମାନଙ୍କୁ ଆଧାର ଲିଙ୍କ, ଯେନ୍ଟା DBT ବୋଲସନ୍, ଯେନ୍ଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ସେଟାକେ ଲିଙ୍କ କରବାର୍କେ ପଡ଼ବା। DBT link କରିଛନ୍ ବେଲେ, ଆପଣମାନେ ଏତ୍କି କାମ ଯଦି କରିଛନ୍ ବେଲେ ଆପଣମାନଙ୍କର 15ତମ କିସ୍ତିଟା 100% ମିଲବା। ଭିଡ଼ିଓ ଯଦି ଭଲ ହେଲେ ଲାଇକ୍, ସେୟାର କରୁନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।